ଆମ ସ୍କୁଲରେ ପଢ଼ିଲେ ଗୋଟେ ବଡ଼ ବହୁତ ସୁନ୍ଦର ଲାଭ ହେ, ଯେନ୍ଟାକି ମୁଇଁ କହୁଛେଁ ତୁମକୁ। କାଣା ସେଟା ଲାଭ ଜାଣିଛ? ସେଟା ହେଲା ଯେ ତୁମେ ବିଭିନ୍ନ ସ୍କଲାରସିପ୍ ପରୀକ୍ଷା ଦେଇପାରବ, NMMS ବୋଲି ଜାତୀୟ ମେଧାବୃତ୍ତି ପରୀକ୍ଷା। 7 କ୍ଲାସ୍ ଗୋଟେ ପରୀକ୍ଷା ଦେଇପାରବ ମେଧାବୃତ୍ତି। ତା ପଛେ 2 ନମ୍ବର ହେଲା ଆମର NCC ଏବଂ ସ୍କାଉଟ୍ ଗାଇଡ଼ ଏବଂ ଆମର ଜୁନିୟର ରେଡ଼କ୍ରସ୍ ସବୁ ସଂସ୍ଥାରେ ରହିପାରବ, ସେବା ମନୋବୃତ୍ତି ସୃଷ୍ଟି ହେବା। 2 ନମ୍ବର ହେଲା ଆମର ସରକାରଙ୍କର ବହୁତ ପ୍ରକାର ସୁବିଧା ଅଛି, ଯେମିତି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି, ଭଲ ପାଠ ଆକୃଷ୍ଟ କରବାର୍ ଲାଗି ବହି ମାଗଣାରେ ପାଇବ, ଖର୍ଚ୍ଚାନ୍ତ ହେବାକେ ନାଇଁ ପଡ଼େ। ବହୁତ ଖର୍ଚ୍ଚାନ୍ତ ହଉଥିଲ, ହଉଥିଲ ନି ଖର୍ଚ୍ଚାନ୍ତ? ମା ବାପା ବି ବହୁତ ଟଙ୍କା ଦଉଥିଲେ, ଖର୍ଚ୍ଚ ହଉଥିଲା ନାଇଁ? ଏବେ ଏଠି ସବୁ ସରକାର ସବୁ ମାଗଣାରେ ତୁମକୁ କ'ଣ ପାଠ ପ୍ରଦାନ କରୁଛି, ବୁଝିଲେ କି? ତ ପଢ଼ବ ତ ଏନୁ? ଇଚ୍ଛା ଅଛି? ଠିକ୍ ଅଛି। ତୁମେ କାଁ
ଆମର ଗଭର୍ଣ୍ଣମେଣ୍ଟ ଯଦି ସରକାର ଆମକୁ ସୁବିଧା ଦଉଛେ ବୋଲେ ଆମେ କାଁ କରିବୁ ପ୍ରାଇଭେଟ ସ୍କୁଲ ପଢ଼ାମା? କାହିଁକି ଗଭର୍ଣ୍ଣମେଣ୍ଟ ପଢ଼େଇ କରି ଆମେ ସରକାର ନା ହେବା, ସ୍କୁଲ ନା ହେବା, ଛୁଆ ନା ହେବା। ଆମକୁ ଜଜ୍ ସ୍କୁଲ ଗଲେ ଆମକୁ ବହୁତ ପସନ୍ଦ।
ବହୁତ ବହୁତ ଧନ୍ୟବାଦ।
ଆମର ବଡ଼ ଛୁଆ ବି ପଢ଼ିଛି ଆମର।
ହଁ, ବେଶ। ତୁମ ଯେହେତୁ ବଡ଼ ଛୁଆ ପଢ଼ିছে, ବହୁତ ବଢ଼ିଆ କଲେ।
ଆମର ଇଚ୍ଛା ବହୁତ ଇଚ୍ଛା।
ପ୍ରତ୍ୟେକ କ୍ୱେଶ୍ଚନ୍ କାହିଁକି ବହି ଭିତରୁ କ୍ୱେଶ୍ଚନ୍, ବହି ଭିତରୁ ପ୍ରଶ୍ନାବଳୀରେ ବେଶୀ ଚିନ୍ତା ନକର, ବହି ଭିତରୁ ସେଥିରେ ବହିରୁ ବାହାର କରିକି ପଢ଼ିକରି ଆମେ କ୍ୱେଶ୍ଚନ୍ର ଉତ୍ତର ଦେବା। ନିଜେ କଥା କରବ, ପରୀକ୍ଷାରେ କେନ୍ତା ଆମେ ରେଜଲ୍ଟ ଇଆଡ଼େ ରଖମା, ଏହା ଚିନ୍ତା କରବ। ଜ୍ଞାନଟା ପଛରେ ଦେଖୁମା, କାଣା ଚିନ୍ତା କର୍ମା? ମେଟ୍ରିକ ପରୀକ୍ଷାରେ କେନ୍ତା ସକ୍ସେସ୍ ବୁଝିଲେ?
ନମସ୍କାର। ଡୋଲାମଣି ଶତପଥୀ ଆମ ଘରକୁ ଆସିଥିଲେ, ଆମକୁ ପ୍ରୋତ୍ସାହିତ କରିଥିଲେ ସେ ଓପନ୍ ସ୍କୁଲରେ OSISରେ ଏକ୍ଜାମ୍ ଦେବା ଲାଗି। ଆଉ ଏବେ ମେଟ୍ରିକ୍ ଏକ୍ଜାମ୍ ସରି ସାରିଲା ପରେ ଆମେ ପାସ୍ କଲୁ। ପାସ୍ କରି ସାରିଲା ପରେ ସେମାନେ +2 ଏକ୍ଜାମ୍ ଦେବା ଲାଗି ପ୍ରୋତ୍ସାହିତ କଲେ। ଆଉ ଫାର୍ଷ୍ଟ ଇୟର୍ ସରି ଆମର ଫାର୍ଷ୍ଟ ଇୟର୍ ସରି ସାରିଲାଣି ଆଉ +2ରେ ଏବେ ଏକ୍ଜାମ୍ ଦେଲେ ରେଡ଼ି ହେଲୁଣି। ସେ ଆମକୁ ପୋଲିସରେ, ଫରେଷ୍ଟ ଗାର୍ଡ଼ ବା ପୋଲିସରେ ସେ ଆମକୁ ଟ୍ରେନିଂ ଦେଇଥିଲେ। ସେଥିରେ ବି ସେମାନେ ପ୍ରୋତ୍ସାହିତ କରିଥିଲେ କି କିଛି କି ଆମେ ଜବ୍ କରିପାରମୁ, ଆମେ ଭଲସେ ଆମେ ଜବ୍ କରି କରି ରହିମୁ। ସେମାନେ ବିନା ମୂଲ୍ୟରେ ଆମକୁ ଟ୍ରେନିଂ ଦେଲେ। ମୋର୍ ସାଙ୍ଗେ ସାଙ୍ଗେ ଆଉ 15ଟା ଷ୍ଟୁଡେଣ୍ଟକେ ବି ସେମାନେ ଟ୍ରେନିଂ ଦେଇଥିଲେ ବିନା ମୂଲ୍ୟରେ। ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଆଉ ସେମାନେ ବହୁତ ଆମକୁ ଆଗକେ ନେବା ଲାଗି ବି ଚାହୁଁଛନ୍ତି। ସେମାନେ ବହୁତ ଭଲ ଟିଅନ୍ ଆଉ ସେମାନେ ଆମର ସାଙ୍ଗେ ସାଙ୍ଗେ ଆହୁରି ବି ସେମାନେ ଆଗକେ ବି ଯିବାର୍ ଲାଗି ସେମାନେ କହୁଛନ୍ତି। ଆଉ ସେଥିପାଇଁ ଆମକୁ ତାହାକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୋ ନାଁ ଅଭିଷେକ ମାଝୀ। ମୁଁ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ଆଉ ଡୋଲାମଣି ଶତପଥୀ ସାର୍, ତାଙ୍କର ବିଷୟରେ ଯେତେ କହିଲେ ବି ବହୁତ କମ୍ ହେଇଯିବା। ମୁଁ ତାଙ୍କଠାରୁ ଦଶମ ଶ୍ରେଣୀରେ ପଢ଼ୁଥିଲି। ସେ ଆମକୁ ବହୁତ ଗାଇଡ଼ କରୁଥିଲେ। ସେ ସାମାଜିକ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ରରେ ହଉ, ସେ ସବୁ କ୍ଷେତ୍ରରେ ଆମକୁ ବହୁତ ସହଯୋଗ କରୁଥିଲେ। ଆଉ ମୁଁ ସାର୍ଙ୍କର ଆଦେଶ କ୍ରମେ ଏବେ ଡିପ୍ଲୋମା ପରେ ଏଇଟା ବିଟେକ୍ କରୁଛି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ କହିଲେ ବି ସାର୍ଙ୍କ ପ୍ରତି କମ୍ ହେଇଯିବ ସେଟା। ସ୍କୁଲରେ ଆମକୁ ସେ ବହୁତ ସହଯୋଗ କରୁଥିଲେ। ଘରକୁ ଆସି ମଧ୍ୟ ଦଶମ ଶ୍ରେଣୀରେ ବହୁତ ସହଯୋଗ କରିଛନ୍ତି। ସାର୍ଙ୍କ ପାଇଁ ଆଜି ଆମେ ଏତିକି ଦୂରରେ ଅଛୁ। ସାର୍ଙ୍କୁ ଅଶେଷ ଧନ୍ୟବାଦ।
ମୋର୍ ନାଁ ସୁଜିତ ମହାନନ୍ଦ। ମୁଇଁ ଓପନ୍ ସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲି ଆଉ ମୋର୍ ପାସ୍ କରବାର୍ ବହୁତ ଅବଦାନ ରହିଛେ ଆମ ଡୋଲାମଣି ଶତପଥୀ ସାର୍ଙ୍କର, ଯିଏକି ମୋତେ ବହୁତଟେ ବୁଝାଲେ, ପଢ଼ାଲେ ବି। ଆଉ ମୋର୍ ପାଖେ ପଇସା ବି ନାଇଁ ଥାଇ ଆଡ଼ମିସନ୍ କରବାର୍ ଲାଗି, ଆଉ ମୋର୍ ଆଡ଼ମିସନ୍ ନିଜେ ସେମାନେ କରିଦେଇଥିଲେ ଶତପଥୀ ସାର୍। ଆଉ ମୋତେ +2 ବି କରବାର୍ ଲାଗି ବହୁତ ଉତ୍ସାହିତ କରିଥିଲେ ଆଉ ମୁଇଁ ତାଙ୍କର୍ କହିବାର୍ ଅନୁସାରେ ମୁଇଁ +2 ବି ଆଡ଼ମିସନ୍ କରିଥିଲି।